ବର୍ତ୍ତମାନ ସାରା ଓଡ଼ିଶାରେ ଶୀତର ଲହରୀ ଜାରି ରହିଥିବା ବେଳେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଏହାର ପ୍ରଭାବ ମଧ୍ୟ ଦେଖିବା ପାଇଁ ମିଳୁଛି। ଆଜି ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ 8 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଥିବାବେଳେ ଏନେଇ ଶିମିଳିପାଳ କର୍ତ୍ତୃପକ୍ଷ ମଧ୍ୟ ସୂଚନା ଦେଇଛନ୍ତି। ତେବେ ଏହି ସୂଚନା ପାଇବା ପରେ ଶିମିଳିପାଳ ଅଭୟାରଣ୍ୟକୁ ପର୍ଯ୍ୟଟକଙ୍କ ସୁଅ ଛୁଟିଛି। ତେବେ ମୁଁ ମୋର ସହଯୋଗୀଙ୍କୁ ଅନୁରୋଧ କରିବି, ସେ ଦେଖାଇବେ ଏଇ ଯେଉଁ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଥିବା ବରେହିପାଣି ଏବଂ ଏଠାରେ ଆଜି ସକାଳୁ ସକାଳୁ ପର୍ଯ୍ୟଟକମାନଙ୍କ ଲମ୍ବା ସୁଅ ଛୁଟିଛି। ସେମାନେ ଏହି ପ୍ରକୃତି ରାଣୀର କିପରି ରହିଛି ଶୀତୁଆ ସକାଳର ମଜା ନେଉଛନ୍ତି। ତେବେ ଏଠାରେ ପର୍ଯ୍ୟଟକମାନେ ଆସି ଯେପରି ଭାବେ ପ୍ରକୃତିକୁ ଉପଭୋଗ କରୁଛନ୍ତି ଏବଂ ଏହାର ମଜା ନେଉଛନ୍ତି, ଏହା ଏକ ଅକନ୍ୟ ଯେପରି ଭାବରେ ଏଇ ଯେଉଁ ପ୍ରକୃତିର ଉପଭୋଗ କରୁଛନ୍ତି। ତେବେ ଆମର ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ସ୍ଥାନୀୟ ବିଧାୟକ ଗଣେଶ ରାମ ସିଂ ଖୁଣ୍ଟିଆ। ତାଙ୍କଠୁ ପ୍ରତିକ୍ରିୟା ନେବା ଯେ ଶିମିଳିପାଳ ପ୍ରକୃତି ରାଣୀକୁ ସେ ମଧ୍ୟ ଉପଭୋଗ କରିବା ପାଇଁ ଆସିଛନ୍ତି ଏବଂ କ'ଣ କ'ଣ ଦେଖିଲେ ଏବଂ ଆଉ କ'ଣ କରିବାର ଅଛି, ସେ ନେଇ ସିଧାସଳଖ ପ୍ରତିକ୍ରିୟା। ସାର୍, ଓଟିଭିକୁ ସ୍ୱାଗତ। କ'ଣ କହିବେ, ଏଇ ଯେଉଁ ଆଜି ଆସିଛନ୍ତି ଆପଣ ଶିମିଳିପାଳ ବରେହିପାଣିକୁ ଦେଖୁଛନ୍ତି ଏବଂ କେତେ ଶୀତ ରହୁଛି ଏବଂ ଆଗକୁ ଏହାର କ'ଣ ଡେଭଲପମେଣ୍ଟ ହେବାର ଅଛି ଏବଂ କ'ଣ ଆଶା କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ଆମେ ତ ଏଠି ଜନ୍ମ ନେଇଛି, ମୋର 45 ବର୍ଷ ହେଲା ଏଠି ଜନ୍ମ ହେଇଛି। ଏଇଟା ତ ନୂଆ କଥା ନୁହେଁ। ବରେହିପାଣି ଦେଖିଛି, ଜୋରନ୍ଦା ଦେଖିଛି। ଏଠିର ଭୌଗୋଳିକ ସ୍ଥିତି ନେଇକି ସବୁ ନ୍ୟାଚୁରାଲି ଜିନିଷ ସହିତ ଆମେ ଜଡ଼ିତ ଅଛୁ। କଥା ହେଉଛି ଶୀତ ବି ହେଉଛି, ଆଉ ଶୀତ ବି ହେବା କଥା। ପ୍ରକୃତିର ନିୟମ ଅଛି, ସେଇଟା ତ ଆମେ ଏଡ଼େଇ ଦେଇପାରିବାନି। କିନ୍ତୁ ଆମେ ଆଜି ଦେଖୁଛେ ବହୁତ ପରିମାଣରେ ଶହ ଶହ ଦର୍ଶକ ଆସୁଛନ୍ତି, ଖୁସି ବି ଲାଗୁଛି। ଶିମିଳିପାଳ ଯେଉଁ ଆମର ନ୍ୟାଚୁରାଲି ଅଛି ଏବଂ ସେଇ ଯେଉଁ ନ୍ୟାଚୁରାଲି ଲୋକଙ୍କୁ ଜଣେଇବା, ଶିମିଳିପାଳ ଯେଉଁ ଆମର ଜୈବମଣ୍ଡଳ ଅଛି, ବାୟୋସ୍ଫିୟର ଅଛି, ଏଥିରେ ଗ୍ରୀନ୍ ଅକ୍ସିଜେନ୍ ପ୍ରଡକ୍ସନ୍ କରୁଛି। କରୋନା ଟାଇମ୍ରେ ଆମେ ସମସ୍ତେ ଜାଣିଛେ ଶିମିଳିପାଳ ଯୋଗୁଁ।
ଶିମିଳିପାଳ ଆଜି ଶୀତ କେତେ ଅନୁଭୂତ ହେଉଛି ଏବଂ କୁହାଯାଉଛି ଯେଉଁ କାଶ୍ମୀର ବୋଲିକି ଦାରିଙ୍ଗବାଡ଼ିକୁ, ବର୍ତ୍ତମାନ ଶିମିଳିପାଳ ତାଠୁ ବି କମ୍ ଅଛି, ତ ଏହାକୁ ନେଇକି ଆପଣଙ୍କର କ'ଣ ମତ ରଖିବେ?
ନା, ନିଶ୍ଚୟ ଶୀତ ହେବା କଥା। ଶିମିଳିପାଳ ଯେହେତୁ ନ୍ୟାଚୁରାଲି ଗଛପତ୍ର ଅଛି, ସବୁ ଜିନିଷ ଅଛି, ନିଶ୍ଚୟ ଶୀତ ହେବ। ପାଖାପାଖି 8 ଡିଗ୍ରୀ ସେଲସିୟସରୁ କମ୍ ଅଛି, ତ ନିଶ୍ଚୟ ଶୀତ ହେବ। ଆଉ ଲୋକମାନେ ବି ଶୀତର ଭରପୁର ଉପଭୋଗ କରୁଛନ୍ତି। ମୁଁ ମଧ୍ୟ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଗାମୀ ଭବିଷ୍ୟତରେ ଏ ଶିମିଳିପାଳକୁ ଆଉ ଯେତେ ଦର୍ଶକ ଆସିବେ, ହାଇଲାଇଟେଡ଼ ହେବ ଏବଂ ସରକାରଙ୍କର ରାଜସ୍ୱ ମଧ୍ୟ ବଢ଼ିବ।
ଆପଣ ଶୁଣୁଥିଲେ ଯେ ସ୍ଥାନୀୟ ବିଧାୟକଙ୍କର ପ୍ରତିକ୍ରିୟା ଯେ ଏଠି ଯଦି ପର୍ଯ୍ୟଟକମାନେ ଆସିବେ, ରାଜସ୍ୱ ବୃଦ୍ଧି ହେବ ଏବଂ ଆହୁରି ଆନୁଷଙ୍ଗିକ ଡେଭଲପମେଣ୍ଟ ମଧ୍ୟ ହୋଇପାରିବ ଏବଂ ପ୍ରକୃତିର ଉପଭୋଗ କରିପାରିବେ ପର୍ଯ୍ୟଟକ। ତେବେ ଆମ ସହିତ ଅଛନ୍ତି ସ୍ଥାନୀୟ ଏସିଏଫ୍ ଯିଏକି ପ୍ରଦୀପ ଦେ, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା ଆମେ। ସାର୍, କ'ଣ କହିବେ? ଆପଣମାନେ ସୂଚନା ଦେଉଛନ୍ତି ଯେ ପ୍ରତ୍ୟେକ ଦିନ ଆମର ଯେଉଁ ରିପୋର୍ଟ ଆସୁଛି, ୱେଦର ରିପୋର୍ଟ ଆସୁଛି, ତ ଏଇ ଯେଉଁ ପ୍ରକୃତି ଉପଭୋଗ କରିବା ପାଇଁ ମଧ୍ୟ ପର୍ଯ୍ୟଟକ ଆସୁଛନ୍ତି, ତ ଏ ନେଇ ଆପଣଙ୍କର କ'ଣ ମତ ରଖିବେ ଏବଂ ଆଗକୁ ପର୍ଯ୍ୟଟକମାନଙ୍କୁ କ'ଣ କହିବେ?
ନିଶ୍ଚିତ ଭାବରେ ଆପଣ ଦେଖିବେ, ଯେଉଁ ଗତ 2 ଦିନ ତଳେ ଆମର ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ରେକର୍ଡ଼ ହେଇଥିଲା ଏବଂ ଆଜି ମଧ୍ୟ 8 ଡିଗ୍ରୀ ତାପମାତ୍ରା ରେକର୍ଡ଼ ହେଇଛି। ଯେଉଁ 2 ଦିନ ତଳେ ହେଇଥିଲା, ମୁଁ ଭାବୁଛି ଓଡ଼ିଶାର ସର୍ବନିମ୍ନ ତାପମାତ୍ରା ଥିଲା। ତେଣୁ ଆଗାମୀ ଯେଉଁ ପାଣିପାଗର ବିଭାଗର ଯେଉଁ ପୂର୍ବାନୁମାନ ହେଇଛି, ସେଠି ନିଶ୍ଚିତ ଭାବରେ ଆହୁରି ଆଗାମୀ 6 ଦିନ ପର୍ଯ୍ୟନ୍ତ ଶୀତ ଲହରୀ ଜାରି ରହିବ ଏବଂ ମୁଁ ଆଶା କରେ କି ଆହୁରି ତାପମାତ୍ରା ମଧ୍ୟ ଖସିବ। ତ ଏ ଦିଗରେ ଆମେ ଯେଉଁ ଆମର ଯେଉଁ ପର୍ଯ୍ୟଟକ ରହିଛନ୍ତି, ସେମାନେ ମଧ୍ୟ ଯେଉଁ ଶିମିଳିପାଳ ପ୍ରକୃତି ଅପୂର୍ବ ଯେଉଁ ସୌନ୍ଦର୍ଯ୍ୟର ଗନ୍ତାଘର ଶିମିଳିପାଳ, ତାକୁ ଉପଭୋଗ କରିବା ପାଇଁ ବହୁତ ମାତ୍ରାରେ ଆସୁଛନ୍ତି ଏବଂ ଆମେ ମଧ୍ୟ ସୋସିଆଲ ମିଡ଼ିଆ ବା ଅନ୍ୟ ମାଧ୍ୟମ ଜରିଆରେ ଲୋକଙ୍କୁ ମଧ୍ୟ ଯେଉଁ ଶିମିଳିପାଳରେ ଯେଉଁ ନୂଆ ନୂଆ କାର୍ଯ୍ୟ ହେଇଛି ବା ଟୁରିଷ୍ଟ ଯେଉଁ ଆମର ଟୁରିଜିମ୍ ରିଲେଟେଡ଼, ସେ ବିଷୟରେ ମଧ୍ୟ ଜଣାଇବାକୁ ଚେଷ୍ଟା କରୁଛୁ, ଯାହାଦ୍ୱାରା କି ଅଧିକରୁ ଅଧିକ ଦେଶ ବିଦେଶର ଲୋକ ଆକୃଷ୍ଟ ହେବେ ଏବଂ ଆମ ଶିମିଳିପାଳ ମଧ୍ୟ ଯେଉଁ ଓଡ଼ିଶାର ଗର୍ବ ଓ ଗୌରବ ଅଛି, ସେଇଟା ନିଶ୍ଚିତ ଭାବରେ ଆହୁରି ଆଗକୁ ସୁଦୂର ପ୍ରସାରୀ ହେବ ଏବଂ ଲୋକମାନେ ମଧ୍ୟ ଜାଣିବେ ଏବଂ ଆଗାମୀ ଦିନରେ ଆହୁରି ଅଧିକରୁ ଅଧିକ ଲୋକ ଏହାକୁ ଉପଭୋଗ କରିବେ। ଆସିକି ଯେଉଁ ସୌନ୍ଦର୍ଯ୍ୟ ରହିଛି, ତାକୁ ନିଶ୍ଚିତ ଭାବରେ ଉପଭୋଗ କରିବେ।
ଆପଣ ଶୁଣୁଥିଲେ ଯେ ଏଇ ଯେଉଁ ପ୍ରକୃତି ରହିଛି ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ, ଏହା ଏସିଆର ସର୍ବବୃହତ୍ ଜୈବମଣ୍ଡଳ କୁହାଯାଉଥିବା ବେଳେ ଏଠାରେ ପର୍ଯ୍ୟଟକମାନେ ମଧ୍ୟ ଚଳିତ ବର୍ଷ ବହୁ ମାତ୍ରାରେ ଆସିଲେଣି ଏବଂ ଆଗକୁ ମଧ୍ୟ ଆହୁରି ବହୁ ପର୍ଯ୍ୟଟକ ଆସିବେ ବୋଲି ଆଶା ରଖାଯାଉଛି। ଯେହେତୁ ଦାରିଙ୍ଗବାଡ଼ି ପରେ ଆମର ମୟୂରଭଞ୍ଜର ଶିମିଳିପାଳ ମଧ୍ୟ ଏଇ ଯେଉଁ ଶୀତର ପ୍ରକୋପରେ ଏବେ କମ୍ପୁଛି, ତେବେ ଏଥିପାଇଁ ସମସ୍ତେ ପର୍ଯ୍ୟଟକମାନେ ଆସନ୍ତୁ ଏବଂ ଶିମିଳିପାଳର ପ୍ରକୃତିକୁ ଉପଭୋଗ କରନ୍ତୁ। ଶିମିଳିପାଳ ଅଭୟାରଣ୍ୟରୁ ଦୀପକ ମହାନ୍ତ, ଓଟିଭି।